ଆମେ ଯେନ୍ଟା ଦେମା, ସେଟା ଆମର PDS ମାଧ୍ୟମରେ ଆମର ପାଖକେ ଯେନ୍ ଆଇବା, ଆମେ ଫେର୍ ସବୁ ପ୍ରତି ବ୍ୟକ୍ତି ପାଖକେ ଯେତେବେଳେ ଆସବା, ସେଟା ଖାଇକିରି ସେମାନଙ୍କର ଦେହଟା ଭଲ ରହିବା ବୋଲି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡାଠାରେ ଆଜି ଜିଲ୍ଲାର ପ୍ରଥମ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଶ୍ରୀ ଅନ୍ନ ଯୋଜନାରେ ଧର୍ମଗଡ଼ ଅଞ୍ଚଳର ଅଗ୍ରଣୀ NGO The Human Development O Jay Koksara Organic Farm Producer Company Limited ଦ୍ୱାରା ଏହି ମାଣ୍ଡିଆ ମଣ୍ଡି କାର୍ଯ୍ୟକ୍ଷମ ହୋଇଛି। ଏହି ଅବସରରେ କୋକସରା ବିଡିଓ ହିମାଞ୍ଚଲ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ନୌକେଶ୍ୱର ନାଗ ଏବଂ କୋକସରା ଗୋଷ୍ଠୀ କୃଷି ଅଧିକାରୀଙ୍କ ସହ କୃଷି ବିଭାଗର ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ମାଣ୍ଡିଆ ଚାଷକୁ ଗୁରୁତ୍ୱ ଦେବା ସହ ସରକାର ମାଣ୍ଡିଆ ଚାଷୀଙ୍କୁ ମାଣ୍ଡିଆ ଚାଷ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦେଉଥିବା ବେଳେ ଧାନ ଚାଷ ଠାରୁ ମାଣ୍ଡିଆ ଚାଷ କରି ଚାଷୀ ଅଧିକ ଲାଭବାନ ହୋଇପାରିବେ ବୋଲି କହିଛନ୍ତି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।